ଆମେ ତମକୁ ଦୁଇଥର ଧରା ପଡ଼ିଛୁ।
କୋଉଠି ଆଉ କୋଉଠି?
ବାଦାମବାଡ଼ି ଧରା ପଡ଼ିଥିଲେ, କାନରେ ସବୁ ଦେଇଥିଲ, ଆଉ ଥରେ ସେଠି।
ଜୟ ଜଗନ୍ନାଥ। ପବିତ୍ର ଶାରଦୀୟ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ବାହାରି ଆସିଛୁ କଟକ ଆଉ ଭୁବନେଶ୍ୱରର ଦୁର୍ଗା ପୂଜା ଦେଖିବାକୁ। ଆମେ ଏବେ ରାସ୍ତାରେ ଯାଉଛୁ, ଏମିତି କଟକ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ଗଲା ପରେ ଆମେ କଟକ ପାସ୍ କରି ଭୁବନେଶ୍ୱରରେ ଏଣ୍ଟ୍ରି କରିବୁ। କିନ୍ତୁ ଭୁବନେଶ୍ୱର ଯିବା ପୂର୍ବରୁ ଏତେ ଭିଡ଼ ହେଇଯାଇଛି, ଦିନ 3ଟାରୁ ଆପଣମାନେ କେବେ ବି ଯାଇପାରିବେ ନାହିଁ, ଏତେ ଭିଡ଼ ହେଇଯାଉଛି। ତ ତଥାପି ଆମେ ପାସ୍ କରି କରି ଦେଖନ୍ତୁ, ଗୋଟେ ସାଇଡ୍ରେ କାର, ଅଟୋ ଗୋଟେ ସାଇଡ୍ ରହିଛି, ଆଉ ଗୋଟେ ସାଇଡ୍ରେ ବାଇକ୍ ସବୁ ଚାଲିଛି। ତ ଏମିତି ଆଗକୁ ଆଗକୁ ବହୁତ ଆଗକୁ ଯିବାକୁ ପଡୁଛି। ସାମ୍ନାରେ ଗୋଟେ ଗେଟ୍ ଦେଖାଯାଉଛି, ଠାକୁରଙ୍କ ଗେଟ୍ଟା। ଏଇଟା ପ୍ରାୟ ଆମର ନୂଆ ବଜାର ପାସ୍ କରିଗଲା ପରେ ସେଇ ଜାଗାଟା ହଉଛି ଦୁର୍ଗା ମଣ୍ଡପ। ଏଇ ଆମେ ଆଗକୁ ଯାଉଛୁ ଆସ୍ତେ ଆସ୍ତେ, ଦେଖି ଦେଖି ଆଉ ରୋଡ ସାଇଡରେ ଦେଖି ଦେଖି ଯିବାକୁ ପଡୁଛି, କାହିଁକିନା ଓହ୍ଲେଇବା ସମ୍ଭବ ନୁହଁ। ବାଇକରୁ ଓହ୍ଲେଇଲା ମାନେ ଫସିଯିବ, ଆଉ ଆଗକୁ ଯାଇ ହବନି। ତ ସେଇ ହିସାବରେ ଆମେ ଏମିତି ହିଁ ରହି ରହି ଯିବାକୁ ପଡୁଛି। ତ ଏଠୁ ହିଁ ଦୂରରୁ ଆମକୁ ଦେଖିବାକୁ ପଡୁଛି ଠାକୁରଙ୍କ ମୂର୍ତ୍ତି। ତ ତଥାପି କିଛିଟା ଦେଖାଯାଉଛି। ତ ସେଇ ହିସାବରେ ଆମେ ଆଗକୁ ଆଗକୁ ଯାଉଛୁ। ଏବେ ଟିକେ ପହଞ୍ଚିବା ଟାଇମରେ ଶୋଷ ଲାଗିଲା, ତ ଆମେ ଟିକେ ଆଖୁ ରସ ପିଇବା। ତ ଆଖୁ ରସ ଏଇ ଦି ଭାଇ ଆଖୁ ରସଟାକୁ ଏତେ ବଢିଆ ଭାବରେ ବନେଇ ଦେଇଛନ୍ତି, ତ ପିଇଲେ ମନ ଶାନ୍ତି ହେଇଯିବ ପୁରା। ତ ଆମେ ତାଙ୍କୁ କହିଲୁ 2ଟା ଗ୍ଲାସ ବଢେଇବା ପାଇଁକି, ସେ ବନଉଛନ୍ତି ଏବେ ସାଙ୍ଗେ ସାଙ୍ଗେ। ତ ଆଖୁ ରସରେ ଅଦା ପଡିଛି, ବରଫ ପଡିଛି ଆଉ ବିଟ ଲୁଣ ପଡିଛି। ପଡିଲା ପରେ ତାର ଯୋଉ ଟେଷ୍ଟଟା ଲାଗିବ, ସେଇଟା କୌଣସି କୋଲ୍ଡ ଡ୍ରିଙ୍କସରେ ବି ନାହିଁ। ଆଉ ଏଇଟା ନ୍ୟାଚୁରାଲ ଜିନିଷ। ଏଇଟା ପିଇଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଶାନ୍ତି ବି ଲାଗିବ ଆଉ ପେଟ ବି ଥଣ୍ଡା ହବ, କାହିଁକିନା ଏଥିରେ କିଛି କୌଣସି କେମିକାଲ ହିଁ ମିଶିନି, ପୁରା ନ୍ୟାଚୁରାଲ ଜିନିଷ। ଆଉ ସେଥିପାଇଁ ଆମେ ସେଠି ରହିଲା ପରେ ଆଖୁ ରସ ଦିଟା ବନେଇବା ପାଇଁ କି କହିଦେଲୁ। ତ ସେ ଭାଇ ଦିଟାକୁ ବନଉଛନ୍ତି। ଏବେ ବନା ହେଇଗଲା, ତ ଆମ ହାତକୁ ବଢେଇ ଦଉଛନ୍ତି ଆଖୁ ରସ। ତ ବଢିଆ ଲାଗୁଛି। ତ ଦେଖିବା, ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ଯେବେ ବି ଯୋଉଠିକି ଯାଉଛନ୍ତି ବାହାରେ, କୌଣସି କୋଲ୍ଡ ଡ୍ରିଙ୍କସ ନ ପିଇକି ଆଖୁ ରସ ହିଁ ପିଇବେ, ନହେଲେ ପୋଦିନା ପାଣି ପିଇବେ, ତ ଘୋଳ ଦହି ପିଇବେ। ଏଇଟା ପିଇଲେ ପେଟ ପାଇଁ ବହୁତ ଭଲ ଆଉ କୌଣସି ପ୍ରକାର ରୋଗ ବି ନାହିଁ ଆଉ ନୋ କେମିକାଲ।
ରାତିରେ କଣ ଆଗକୁ ସବୁ ପିଅନ୍ତି?
କେବଳ
ଖରାବେଳେ ପିଇବ। ଏତେ ଗରମ ପଡୁଥିବ, ଥଣ୍ଡା ଠାରୁ ଇଏ ବେଟର।
ଏବେ ଆମେ ପହଞ୍ଚି ଗଲୁ କୋଉଠି ନା ଝାରପଡା ପୂଜା ମଣ୍ଡପ ପାଖରେ। ଝାରପଡା ପୂଜା ମଣ୍ଡପଟି ଏତେ ସୁନ୍ଦର ହୋଇଥାଏ, ତେଣୁକରି ଆମେ ଫାଷ୍ଟ ହିଁ ପଳେଇଲୁ, କାହିଁକିନା ଅଲଗା ରୁଟକୁ ଗଲେ ବହୁତ ଭିଡ ହେଇଯାଇଛି, ତ ଯାଇ ହବନି। ତେଣୁ ଫାଷ୍ଟ ଆଗେ ଝାରପଡାରେ ପୂଜା ମଣ୍ଡପ ଦେଖି ସାରିଲା ପରେ ତାପରେ ଆମେ ଅଲଗା ଷ୍ଟେସନ ବଜାର ଯିବୁ, ଷ୍ଟେସନ ବଜାରରୁ ବମିକାଲ। ଏବେ ଦେଖୁଛନ୍ତି, ଏଇ ମଣ୍ଡପଟି ପୁରା ମାନେ ଗୋଟେ ଇନ୍ଦ୍ରମହଲ ଟାଇପ ର କରାଯାଇଛି। ନ୍ୟାଚୁରାଲ ଯେମିତି ଘର, ଯେମିତି ମାନେ ପୁରୁଣା କାଳିଆ ଘର ଯୋଉ ଟାଇପ ର ଡିଜାଇନ, ସେଇ ଡିଜାଇନ ରେ ହେଇଛି। ତ ଏତେ ଲୋକ ଭିତରେ ଆମକୁ ବି ବହୁତ ମାନେ ଭିଡିଓ କରିବାଟା ବହୁତ କଷ୍ଟ, କାହିଁକିନା ଯଦି ଭିଡିଓ କରିବ, କେତେବେଳେ ସକାଳୁ ଆସିଲେ ଭିଡିଓ କରିହବ, କିନ୍ତୁ ସନ୍ଧ୍ୟା ବେଳେ କେବେ ବି କରିହବନି। ଏତେ ଭିଡ ଭିତରେ କିଏ କରିବ ଯେ? ତ ତଥାପି ଆମେ ଚେଷ୍ଟା କରୁଥିଲି ଭିଡିଓ କରିବା ପାଇଁ କି, ତଥାପି ଟିକେ ଟିକେ କ୍ଲିପ ନେଇକି ଭିଡିଓ କରିବାକୁ ପଡିଲା। ତ ଏବେ ପୂଜା ମଣ୍ଡପ ବୁଲି ସାରିଲା ପରେ ଆମେ ଏବେ ପହଞ୍ଚି ଗଲୁ କୋଉଠି ନା ଷ୍ଟେସନ ବଜାର। ଏଇଟା ଦେଖନ୍ତୁ, ଷ୍ଟେସନ ବଜାର ପୁରା ଗେଟ୍, ଯୋଉଟା କି କାମ୍ବୋଡିଆ ଦେଶର ଗୋଟେ ପୁରାତନ ମନ୍ଦିର ହେଇଛି, ଯୋଉଟା ଜଙ୍ଗଲ ଭିତରେ ହିଁ ହେଇଛି। ତା ଭିତରଟା ଯେତେବେଳେ ଏଣ୍ଟ୍ରି କରିବେ, ପୁରା ଜଙ୍ଗଲ। ଏଇ ଯୋଉ କାରୁକାର୍ଯ୍ୟଟା ଦେଖୁଛନ୍ତି ନା, ଏଇଟା ପୁରା ପ୍ଲାଏରେ ହେଇଛି, କିନ୍ତୁ ଦୂରରୁ ଦେଖାଯିବ ପଥର କାମ ହେଇଛି ଯେମିତି। ଆକୁରେଟ ଡିଜାଇନ କରୁଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ପ୍ଲେସ ଟା ବି ଅଲଗା ଧରଣର ଲାଗୁଛି, କାହିଁକିନା ଲୋକ ଦେଖିବା ପାଇଁ ଏ ଠାକୁର ଦର୍ଶନ ଅପେକ୍ଷା ବେଶୀ ପୂଜା ମଣ୍ଡପର ତୋରଣ ଦେଖିବାକୁ ହିଁ ଲୋକ ଆସନ୍ତି। ଆଉ ସେ ତୋରଣଟି ଆର୍ଟିଫିସିଆଲ, ପୁରା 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 ଯେମିତି ନ୍ୟାଚୁରାଲ ଲାଗୁଛି। ତ ମୁଁ ବି ଦେଖୁଥିଲି ଏଇଠୁ ଦୂରରୁ, ବହୁତ ସମୟ ଠିଆ ହେଇକି ମତେ ଦେଖିବାକୁ ପଡିଲା, କାହିଁକିନା ଆକ୍ଚୁଆଲି ଡିଜାଇନଟା କଣ ଆଉ ସେ ଡିଜାଇନ ଭିତରେ କଣ କଣ ଅଛି। ମନ୍ଦିର ଯୋଉ ଯୋଉ ମନ୍ଦିରଟା ନ୍ୟାଚୁରାଲ ହେଇଥାଏ, ତାରି କପିଟା ପୁରା କରାଯାଇଛି। ତ କରିଲା ପରେ ଆମେ ଏବେ ପୁରା ଫୁଲ ମୁଁ ଦେଖିଦେଲି, ଏକରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗେଟ୍ ଟାକୁ ଦେଖି ସାରିଲା ପରେ ଏବେ ଏଣ୍ଟ୍ରି କରୁଛି ଭିତରକୁ। ତ ଭିତରକୁ ଏଣ୍ଟ୍ରି କଲା ପରେ ସେ ଆସ୍ତେ ଆସ୍ତେ ଛାଡୁଛନ୍ତି, କିନ୍ତୁ ଭିତରେ ବହୁତ ମାନେ ଡିଜାଇନ କରାହେଇଛି, ଯୋଉଟା ଗଛ ଜଙ୍ଗଲ ହେଇଛି, ଜଙ୍ଗଲର ଡାଳ ପତ୍ର ସବୁ ଅରିଜିନାଲ ଲଗାଇଛି। କୌଣସି ମାନେ ଇଏରେ ସୋଲରେ କି କଣ ସେଟା ନାହିଁ, ପୁରା ଅରିଜିନାଲ ପତ୍ର ଆସିକି ଲଗାଯାଇଛି। ଦେଖିପାରୁଛନ୍ତି ଆପଣ। ତା ଭିତରେ ପଶିଗଲା ବେଳକୁ ଯେମିତି ଗୋଟେ ଭଙ୍ଗା ମନ୍ଦିର ଭିତରେ ଜଙ୍ଗଲ ହେଇଯାଇଥାଏ, ତା ଭିତରେ ଠାକୁର ରହିଥାନ୍ତି, ତ ସେଇ ଟାଇପ ର କରାହେଇଛି। ତାପରେ ଭିତରକୁ ମୁଁ ଯାଇପାରୁଛି, ଭିଡିଓ ସୁଟ ତ କରୁଛି। ଧୀରେ ଧୀରେ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ତା ଭିତରେ ଜାଣିପାରିବେ କୋଉ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ସେ ଜାଗାଟା ଆକ୍ଚୁଆଲି ହିଁ ଜଣା ପଡୁନି ପୁରା। ଦେଖନ୍ତୁ, ଗଛ ହେଇଛି, ତାର ଗ୍ରୀନ ପତ୍ର ବି ହେଇଛି, ଶୁଖିଲା ପତ୍ର ବି ହେଇଛି। ତ ହେଲା ପରେ ତା ଭିତର ପୁରା ଏଣ୍ଟ୍ରି କଲା ପରେ ଯୋଉଠି ଠାକୁର ମାନେ ଦେବୀ ଯୋଉଠି ରଖାଯାଇଛି, ସେ ଜାଗାଟା ପୁରା ଏଭଳି ଗୋଟେ ନ୍ୟାଚୁରାଲ ଘର ତ ସେଠି କରାଯାଇଛି, ଆପଣ ଜାଣି ବି ପାରିବେନି। ପୁରା ହୋଟେଲ ଦୃଶ୍ୟ ଠାରୁ ଆହୁରି ଅଧିକା। ତ ଏମିତି ଦେଖନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯାଉଛୁ। ଏଇଟା ଏଇ ସାମ୍ନା ପଟୁ ଦେଖନ୍ତୁ, ଦି ସାଇଡ କୁ ଗଛ କରାଯାଇଛି, ପତ୍ରଟାକୁ ମଝିରେ ରଖାଯାଇଛି। ତ ଏଣ୍ଟ୍ରିଟା ଏମିତି କରାଯାଇଛି ଯେମିତି ଜଙ୍ଗଲ ଭିତରେ ଆପଣ ପଶି ପଶି ଯିବେ, ପୁରା ଯାଇ ଦେବୀଙ୍କ ପାଖରେ ହିଁ ପହଞ୍ଚିଯିବେ। ତ ସେଇ ହିସାବରେ ଆମେ ବି ଯାଉଛୁ, ପୁରା ଧୀରେ ଧୀରେ ଯିବାକୁ ପଡୁଛି, କାହିଁକିନା ତଳେ ବି ପାହାଚ ଭଳିଆ କରାଯାଇଛି, ସେଇଟାକୁ ନ ଦେଖିକି ପଡ଼ିଲେ ଝୁଣ୍ଟିକି ପଡିବାର ସମ୍ଭାବନା। ତ ଏଇଟା ଦେଖନ୍ତୁ, ଆହୁରି ଭିତରକୁ ଯାଉଛି। ମୋବାଇଲ ତ ସମସ୍ତେ ବୋଧେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି। ତଥାପି ମୁଁ ହୁସିଆରି, କାହିଁକିନା ପକେଟ ମାର ହେବାର ବହୁତ ଚାନ୍ସ, ଚୋରିଟା ଫାଇନାଲ। ତେଣୁ ସେଇ ହିସାବରେ ନିଜେ ସଚେତନରେ ନିଜେ ହିଁ ଯାଇପାରିବେ। ତ ଚୋରି ହେଲା ପରେ ଏଠି ଆଉ କିଏ କାହିଁକି କାହା କଥା ଶୁଣିବ ଯେ ହଜାର ହଜାର ଲୋକ ଯାଉଛନ୍ତି ତା ଭିତରକୁ। ତ ତଥାପି ମୁଁ ଭିଡ଼ିଓ କରି ଚାଲିଛି। ଆହୁରି ଆଗକୁ ଦେଖନ୍ତୁ, ବହୁତ ଦୂର। ସେଇ ଯୋଉ ଲମ୍ବା ରାସ୍ତାଟି ବହୁତ ମାନେ କ୍ଲିୟର ହବାକୁ ବହୁତ ଟାଇମ ଲାଗିଲା, କାହିଁକିନା ତା ଭିତରେ ଏତେ ଗରମ ଲାଗୁଥାଏ। ଏବେ ତ ଖରା ପୁରା ଜୋର ହେଇଥିଲା। ଏଇଟା ଦେଖ, ଏଇଟା ହଉଛି ଆକ୍ଚୁଆଲି ପୁରା ନ୍ୟାଚୁରାଲ ଜିନିଷ, ଯୋଉଟା କି ଠାକୁରଙ୍କ ଭିତର ପକ୍ଷଟା ହେଇଛି। ପୁରା ପୁରା ଆଟ୍ରାକ୍ସନ, ମାନେ ଜାଣିପାରିବେନି, ଭିତରଟା ପୁରା ସହର ଟାଇପ ର ଦେଖାଯାଉଛି। କିନ୍ତୁ ଏଇଟା ପୁରା ମଣ୍ଡପ ଭିତର, କିନ୍ତୁ ସହର ଟାଇପ ର ଦେଖାଯାଉଛି। ସବୁବେଳେ ଷ୍ଟେସନ ବଜାରର ଆକୁରେଟ ଜିନିଷଟା କରେ, ଯୋଉଟା କି ଲୋକ ଦେଖିବା ପାଇଁ ହିଁ କେବଳ ଯାଆନ୍ତି। କେବଳ ତାର ଗେଟ୍ ଆଉ ଡିଜାଇନିଂ ବେଙ୍ଗଲୀ ଷ୍ଟାଇଲରେ କରାହେଇଥାଏ। ଆରଥରକ ବି ସେଇ ବେଙ୍ଗଲୀ ଷ୍ଟାଇଲରେ। ଏଇଟା ସମୁଦ୍ର
ବାହାଘର ତ କଲା ବାଲା କିଏ ନାଚିବ କଣ? ହେଲେ ଗାଡି ନେଇ ମତେ ନବା ବାଲା ଇଏ ଆଉ ନାଚୁଥିଲା କରୁଛ।
କଲର ବାସ୍ନା କଣ ସେଇଠି ଖାଲି?
ଆମେ ଏବେ ବରମୁଣ୍ଡା ପୂଜା ମଣ୍ଡପରେ ପହଞ୍ଚିଲା ପରେ ଆମକୁ ଏତେ ଜୋର ଭୋକ ଲାଗିଲା, ରାତି 12ଟା ହେଲାଣି। ତ କଣ କରିବୁ? ପ୍ରାୟ ଦୋକାନ ବଜାର ପରମିସନ ଅଛି, ରାତି 12ଟା ପରେ ଆଉ ଖୋଲି ପାରିବେନି। ତ ସେଇଠି ନଜର ପଡିଗଲା ଏଇ ଯୋଉ ଭାଇ ଜଣେ ଏଇଠି ବାଦାମ ସେକ୍ କରୁଥିଲେ, ମାନେ ଫାଲୁଦାର। ତ ସେଇଥିପାଇଁ ତାଙ୍କୁ ବି କହିଲୁ ଗୋଟେ ବନେଇବା ପାଇଁ। ତ ସିଏ ଏବେ ସେଇଟାକୁ ବନଉଛନ୍ତି। ଆକ୍ଚୁଆଲି ସେ ଜିନିଷଟା ହଉଛି ସେଟା ଆଇସ୍କ୍ରିମ ଯୋଉ ମେଟେରିଆଲରେ ତିଆରି, ଇଏ ହଉଛି ସେଇ ଜିନିଷ। କିନ୍ତୁ ଆ ଦେହରେ ଆଉ ଟିକେ ବିଭିନ୍ନ ପ୍ରକାର ଜିନିଷ, ସିମେଇ ହେରିକା ପଡୁଛି, ସିମେଇ ପଡୁଛି, ଚେରି ପଡୁଛି, କାଜୁ ପଡୁଛି। ଏସବୁ ପଡିଲା ପରେ ସେ ଆଉ ଟିକେ ଟେଷ୍ଟ ଲାଗୁଛି। ଆଉ ଏଇଟା ଯେତେ କୁଲ ରହିବ ସେତେ ବଢିଆ ଲାଗିବ। ଆଉ କୁଲ ଟିକେ କମିଗଲେ ଏତେ ଟେଷ୍ଟ ଲାଗିବନି, ଖାଲି ଯେମିତି ଅମୁଲ ଖାଇଲା ଭଳିଆ ଲାଗିବ, ଏତେ ଭଲ ଲାଗିବନି। ତ ଏବେ ତାଙ୍କୁ କହିଦେଇଛୁ ବନେଇବା ପାଇଁ, ସେ ଏଇଟା ପୁରା ବନେଇକି ପୁରା ରେଡି କରିଦେବେ। ତାକୁ ସବୁ ମସଲାକୁ ମିଶେଇକି ପୁରା ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଆମେ ତାକୁ ଟିକେ ଟେଷ୍ଟ କରିବା, ଟେଷ୍ଟଟା କୋଉ ଟାଇପର ଲାଗୁଛି ଖାଇଲା ପରେ ଆମେ ମାନେ ଜାଣିପାରିବୁ। ଅଧେ ଲୋକ ଆର ନାଁ ବି ଠିକ ସେ ଜାଣିନାହାନ୍ତି। ଏଇଟା ଆମ ରାଜ୍ୟ ନୁହେଁ, ଏଇଟା ବାହାରୁ ଆଣିକି ଏଠି ବିକିଲେ। ତ ଯାହା ବି ହଉ, ଭଲ ଲାଗୁଛି। ତ କିଛି ନଥିବାକୁ ଆମକୁ ଏଇଟା ବହୁତ ଭଲ ଲାଗିଲା ବି। ବାହାରେ ଏଇଟା 50 ଟଙ୍କା, ଏଠି 60 ଟଙ୍କା ଲେଖା ନଉଥିଲେ। ତ ଏବେ ଆମେ ଆଗକୁ ଦେଖିବା। ଏଇଠି ନଜର ପଡିଲା ପୂଜା ମଣ୍ଡପ ଗେଟ୍ ଉପରେ, କିନ୍ତୁ ଗେଟ୍ ଏତେ ପାଖରେ ଥାଇକି ବି ଆମକୁ ଯିବାକୁ ଇଚ୍ଛା ହେଲାନି। ତ ଏଇ ପାଖରେ ଗୋଟେ ହରେକ ମାଲ ଠିଆ ହେଇଥିଲା, ଯୋଉ ଚାବି ରିଙ୍ଗ ତିଆରି ହଉଛି। ତ ସେଠି ଦେଖିଲୁ ଗୋଟେ ଅଜବ ପ୍ରକାର ଜିନିଷ, ଗୋଟେ ଚାଉଳ ଦେହରେ, ଛୋଟ ଚାଉଳରେ ନାଁ ଲେଖା ହେଇକି ଗୋଟେ କାଚର ଏତିକି ବଡ କପ୍ ଭଳିଆ ହେଇଛି, ତା ଭିତରେ ରଖାଯାଇଛି, ସେଟା ଲକେଟ କରାଯାଇଛି। ତ ସେଟା ତା ଭିତରେ ପାଣି ଅଛି, ଯୋଉଟା କି ପାଣିରେ ଗୋଟେ ଜିନିଷ ପଡିଲେ ବଡ ଆକାର ଦେଖାଯିବ। ଚାଉଳଟା ଏତେ ଛୋଟ, ତା ଲେଟର ବି ଏତେ ଛୋଟ, କିନ୍ତୁ ସେଟା ପାଣିରେ ପଡିଲା ପରେ ସେଟା ବହୁତ ବଡ ଦେଖାଯାଉଛି। ଆଉ ଏଇଟାକୁ ପ୍ରାୟ ଏଇଟା ଲକେଟ କରିକି ସମସ୍ତେ ପିନ୍ଧୁଛନ୍ତି।
ଫାଇନାଲି ଆମର ପୂଜା ବୁଲା ସରିଗଲା। ଭୁବନେଶ୍ୱରରେ ଛଅ ସାତଟା ମେଢ଼ ବୁଲିଲା ପରେ ଆମେ ଏବେ ବାହାରିବୁ। ରାତି 12ଟା 1 ହେଇଗଲାଣି। ତ ଲାଷ୍ଟ ଏବେ ବରମୁଣ୍ଡା ମେଲଣ ପଡ଼ିଆରେ ଅଛୁ, ତ ଏଠୁ ହିଁ ବାହାରିକି ଯିବୁ। ସନ୍ଧ୍ୟାବେଳେ ଆପଣମାନେ କେବେ ବି ଭୁଲରେ ଆସିବେନି, କାହିଁକିନା ଏମିତି ପରିସ୍ଥିତି ଘଟିବ, ଗୋଟାଏ ମେଢ଼ ବୁଲିଲା ପରେ ଆଉ ଇଚ୍ଛା କରିବେନି ଆଉ କୋଉଠିକି ଯିବାକୁ। ମାନେ ଏତେ ମାତ୍ରା ଭିଡ଼, ଆଉ ଏମିତି ସଂସାରରେ କୋଉଠି ଭିଡ଼ ନଥାଏ। ପ୍ରାୟ ରାତି 10ଟା ପରେ ଯଦି ଆସିବେ ତାହେଲେ ବୁଲି ପାରିବେ, ନଚେତ ନାହିଁ। ପୁରା ସକାଳୁ ଆସିବେ, 8ଟାରୁ 10ଟା ଭିତରେ ବୁଲି ପାରିବେ। ତ ତା ଭିତରେ ଜମା ବି ଭୁଲ କରିବେନି। ସେ ଭୁଲ କଲେ ଆପଣ ମୋ ଭଳିଆ ପସ୍ତେଇବେ। ତ ଦୁଇଟା ମେଢ଼ ବୁଲିକି ଘରକୁ ଫେରିବେ। ତ ଆପଣମାନେ ଆମ ଭିଡ଼ିଓକୁ ଯଦି ବି ଭଲ ପାଉଛନ୍ତି, ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି।
ବରମୁଣ୍ଡା କାଉଣ୍ଟର ଭଙ୍ଗା ଯାଇଛି।